ଚିକେନ ପକୋଡ଼ା, ଚାଉମିନ, ଚାଉ ଚାଉ। ହେ ମୋ ବ୍ରାଣ୍ଡ ବୋଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି and welcome to my YouTube channel Preeti ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମାମୁଁ ଘରେ ମୋର ଥାର୍ଡ଼ ଡେ, ଥାର୍ଡ଼ ବ୍ଲଗ୍ ବି। ଆଜି ମମିର ଅଛି କ୍ଲାସମେଟ୍ ଗେଟ୍ ଟୁଗେଦର୍ ପାର୍ଟି ଅଛି, ସେଥିପାଇଁ ମୁଁ ରେଡ଼ି ହେଇଗଲେଣି ଯିବା ପାଇଁ। ସମସ୍ତେ ବି ରେଡ଼ି ହେଇଗଲେଣି। ମମି, ମୁଁ, ମୋ ଭଉଣୀ ଆଉ ମାମୁଁଙ୍କ ଦୁଇଟା ଝିଅ, ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ। ତ ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି ଆଜିର ପ୍ରିପାରେସନ୍। ହାଇ, ଏଠି ଆମର ରିନି ମ୍ୟାଡ଼ାମ୍ ରେଡ଼ି ହେଇଯାଇଛନ୍ତି ପୁରା। ସେଠି ଆମ ଇତି ମ୍ୟାଡ଼ାମ୍ ବି ରେଡ଼ି ହେଇଯାଇଛନ୍ତି। ବଚ୍ଚା ଲୋଗ ରେଡ଼ି?
Yes.
କୁଆଡ଼େ ବାହାରିଛ କୁଆଡ଼େ?
ଭୋଜି ଖାଇବା।
ଯାହା ହଉ, ପିଲାଙ୍କର ଆଉ କିଛି ନାହିଁ, ଖାଲି ଭୋଜି ଖାଇବେ ନୁହଁ?
Yes.
ହଉ, ତ ବର୍ତ୍ତମାନ ଆମେ କୋଉଠିକି ଯିବା?
High school.
କ'ଣ ପାଇଁ?
ଭୋଜି ଖାଇବାକୁ।
କ'ଣ ପାଇଁ ଭୋଜି କ'ଣ ପାଇଁ ହେଉଛି?
କେଜାଣି।
ହଁ ମ, ତମର କ'ଣ ଯାଉଛି ବୋଲେ ଭୋଜି ଖାଇବା କଥା। ଆଉ ଯେଉଁ ଖରା ହେଉଛି, ରିନି ମ୍ୟାଡ଼ାମଙ୍କର କ୍ୟାମ୍ ଯେଉଁ କ'ଣ ତ ମେକଅପ୍ ଛାଡ଼ି ଯାଉଛି ବୋଲି ସେ ଯାଇକି ସେଠି ଠିଆ ହେଇଛନ୍ତି ଗଛ ତଳେ। ଆଉ ଇଏ ମ୍ୟାଡ଼ାମ ଗୋଟେ ଟାଉଲ ପକେଇ ଦେଇଛନ୍ତି। ତ ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ମମିଙ୍କ ସ୍କୁଲରେ, ହାଇ ସ୍କୁଲରେ, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଅଙ୍କଲ ଆଣ୍ଟି ମାନେ ମମି କେମିତି କ'ଣ ମସ୍ତି କରୁଛନ୍ତି। ଚାଲନ୍ତୁ। ଏଇଟା ହେଉଛି ତାଙ୍କ ଗାଁ ସ୍କୁଲ, ହାଇ ସ୍କୁଲ। ଏପଟେ ରୋଷେଇ ଚାଲିଛି, ଅଙ୍କଲ ମାନେ ରୋଷେଇ କରୁଛନ୍ତି।
कितना प्यारा तुझे रब ने बनाया, कितना प्यारा तुझे रब ने बनाया।
ତ ଏଠି ଅଛନ୍ତି ଆମର ଆଣ୍ଟି ମାନେ।
ମୁଁ ରଙ୍ଗ ଲୋକେସନକୁ ଆସିଲି, ଏଠି କେହି ବି ନାହାନ୍ତି।
ଆସୁ ଆସୁ ଏଠି ମିଳିଗଲା ଦହିବରା ଖାଇବା ପାଇଁ।
ଫାଇନାଲି ଆମେ ଭିକାରୀ ବଳମାନେ ବସି ପଡ଼ିଲୁ ଖାଇବା ପାଇଁ।
ହଁ ହଉ, ଆଉ ଯୋଉଠି ଅଭାବ ହବ କହିବ, ଆଉ ଟିକେ ବଢେଇଦବା ଭୋଲ୍ଟେଜ। ମ୍ୟାଡ଼ାମ ଯାଉଛି ତ, ଯାଉଛି। ହଉ ହଉ।
ତ ଖାଇସାରି ଆମେ ସମସ୍ତେ ବାହାରି ପଡ଼ିଲୁ ବୁଲିବା ପାଇଁ ଗୋପୀନାଥପୁର ଟି ବ୍ରିଜ୍। ଟି ବ୍ରିଜ୍ କେଉଁମାନେ ସମସ୍ତେ ଆସିକି ବୁଲିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଜାଣିବି କି ବୈଦେଶ୍ୱର ପାଖରେ ଗୋପୀନାଥପୁର ଟି ବ୍ରିଜ୍ ଯେଉଁଟା ଅଛି, କେତେ ଜଣ ଆସିକି ବୁଲିଛନ୍ତି। ତ ନଦୀ ଉପରେ ଯାଇଛି ବ୍ରିଜଟା। ତ ଚାଲନ୍ତୁ ଦେଖିବା କ'ଣ ସବୁ ମଜାମସ୍ତି ହେଲା। ତ ଏଠି ମକର ଯାତ୍ରାକୁ ବଡ଼ ଯାତ୍ରା ହୁଏ ମନ୍ଦିର ପାଖରେ। ତ ଏଠି ଏଇ ବର୍ଷ ଗୋଟେ ଦୁର୍ଘଟଣା ବି ଘଟିଥିଲା, ବହୁତ ଜଣଙ୍କର ଜୀବନ ଯାଇଥିଲା, ଜାଣିଥିବେ କିଛି ଜଣ, ନ୍ୟୁଜ୍ରେ ବି ବହୁତ ଜଣ ଦେଖିଥିବେ I think.
ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଟି ବ୍ରିଜ୍ ଉପରେ। ଇଭିନିଂରେ ଟି ବ୍ରିଜ୍ ଉପରେ ବୁଲିବାର ମଜା ବହୁତ ଅଲଗା ପ୍ରକାର। ତ ଅଙ୍କଲ, ଆଣ୍ଟି ଆଉ ମମି ଆଉ ଝିଅମାନେ ସମସ୍ତେ ଆସିକି ବୁଲୁଛୁ ବ୍ରିଜ୍ ଉପରେ। ବହୁତ ବଢ଼ିଆ ପବନ ହେଉଛି, ଥଣ୍ଡା ଲାଗୁଛି। ଅଙ୍କଲ ଆଣ୍ଟି ଆସିକି ଏଇନା ସନ୍ଧ୍ୟାରେ ବ୍ରିଜ୍କୁ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଅଙ୍କଲ, ଆପଣ କେମିତି ଲାଗୁଛି? ଆଉ ଏଠି ମୋ ମମି। ଖାସ କରିକି ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବହୁତ ବହୁତ।
ହଁ, ଆମେ ଏଇଟା ଆପଣଙ୍କୁ ଦେଖିକି ଜାଣିପାରୁଛୁ, ଆପଣଙ୍କ ମନ ଖାଲି ଛନ ଛନ। ପାରୁଥିବେ, ଏଠି ବହୁତ ସାରା ଗାଡ଼ି ଯିବା ଆସିବା କରୁଛି। ଦେଖିନିଅନ୍ତୁ, ଏ ସାଇଡ଼ରେ ରହିଯାଉଛି ଆମର ମନ୍ଦିର, କିନ୍ତୁ ବର୍ତ୍ତମାନ ତ ମନ୍ଦିର ଭିତରକୁ ଯାଇ ହେବନି, ସନ୍ଧ୍ୟା ହେଇଗଲାଣି।
ହଉ ତ ଅଙ୍କଲ, ଆପଣ ଯେଉଁ ଆଇସ୍କ୍ରିମଟା ଦେଲେ ସେଇଟା ବହୁତ ପିତା ଲାଗିଲା। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ବ୍ରିଜରେ ବୁଲିକି କ'ଣ ଲାଗୁଛି?
ବ୍ରିଜଟା ତ ଆମର ଆକ୍ଚୁଆଲି ଏଇଟା ହଉଛି ଆମର ଇଂଲଣ୍ଡର ଯୋଉ ଅକ୍ସଫୋର୍ଡ ବ୍ରିଜ, ସେଟା ସେଇ ଷ୍ଟାଇଲରେ ହେଇଯାଇଛି। କିନ୍ତୁ ଆକ୍ଚୁଆଲି ଓଡ଼ିଶା, ଏଇଟା ଆକ୍ଚୁଆଲି ଓଡ଼ିଆ ବ୍ରିଜ।
ମତେ ଲାଗୁଛି ବ୍ରିଜଟା ବୋଧେ ଆପଣ କରିଥିଲେ।
ଆସିପାଇଲ,
ତାପରେ ଏଠି ପ୍ରକାଶ ଅଙ୍କଲକୁ ବି ପଚାରିବା।
ରହିଲ।
କେତେ ମାନେ କ୍ୟାମେରା ଲାଗିଯାଇଛି।
ବ୍ରିଜ ଆପଣ କେମିତି ଲାଗୁଛି ବ୍ରିଜକୁ ଆସିକି?
ଆପଣଙ୍କୁ କେମିତି ଲାଗୁଛି?
ଆଗରୁ ଟିକେ ଗରମ ଲାଗୁଥିଲା, ଏବେ ଟିକେ ଥଣ୍ଡା କହୁଛି।
ହଁ।
ସକାଳର ଗରମ ପବନ ବର୍ତ୍ତମାନ ଲାଗୁଛି।
କୁହନ୍ତୁ।
ନାଇଁ, ଏଇ ଟିକେ ପବନ ଯଦି ଆମକୁ ସେଇଠି ଟିକେ ବାଜିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା।
ଆଚ୍ଛା।
ଆଉ ଟିକେ ହଁ, ଏଇ ସମୟଟା ବହୁତ ଭଲ।
ତାହେଲେ ଏବେ ବହୁତ ବଢିଆ ଲାଗୁଛି।
ଆଚ୍ଛା ଅଙ୍କଲ, ଆପଣ କେମିତି ଲାଗୁଛି?
କେତେବେଳେ କଥା କହୁଛ?
କଣ କହିଲେ?
ନା, ଏଇ ସମୟଟା, ଏଇ ସମୟଟା।
ଏଇ ସମୟଟା କେମିତି ଲାଗୁଛି? ହଁ।
ଏଇ ସମୟଟା ପୁରା କୁଲ କୁଲ ଲାଗୁଛି। ଆଉ କେମିତି ସେଇ ସମୟଟା ଆଉ ଥଣ୍ଡା ନ ପିଇଲେ ଚଳିବ।
ଆଉ ଅଙ୍କଲ ପଳେଇଲେ। ଅଙ୍କଲ, ଆପଣ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ମାନେ ଏତେ ମାଇଣ୍ଡ ମାନେ ଫ୍ରି ରହୁଛି ଯେ ମାନେ ଘରୁ ଯିବାକୁ ଇଚ୍ଛା ହଉନି।
ଏଇଠି ଶୋଇପଡ଼ିବାକୁ ଇଚ୍ଛା ଅଛି।
ମାନେ ମୁଣ୍ଡ ବି ବିନ୍ଧୁଥିଲା, ଏବେ କମିଗଲା।
ବହୁତ।
ଝାଳ ବି ବହୁଥିଲା, ସେ ଶୁଖିଗଲା।
ସବୁ ଶୁଖିଗଲା।
ଆଇସ୍କ୍ରିମ।
ଆଇଲ ବାବା, ଶୁଖିଲା ପବନ ଦିଅ ନା, ଆସ। ଆରେ, ଏଇଠି ଗୋଟେ ଖସିକି ରହିଗଲା, ଶାନ୍ତି ଯୋଉଟା ରହିଗଲା ନା।
ତ ଆଜିର ଆଇସ୍କ୍ରିମ ପାଇଁ ଭଜା ଅଙ୍କଲ ଆଉ ପ୍ରକାଶ ଅଙ୍କଲକୁ ବହୁତ ବହୁତ thank you, ଧନ୍ୟବାଦ।
ଏମାନେ ଖାଇଛନ୍ତି ବୋଲି thank you କହୁଛନ୍ତି।
ନାଇଁ, ଆପଣ ଖାଇଲେନି ନା, ଆପଣ ଖାଲି ଥଣ୍ଡାଟା ଆଣିକି ନିଜେ ପିଇଲେ, ସେଥିପାଇଁ ଆଉ ଜେଲସ୍। ଆଉ ଫାଇନାଲି ଏତେ ଅନ୍ଧାର ଭିତରେ ମୋ ଡାର୍ଲିଂ ହିଁ ଏଠି ଲାଇଟ୍ ପୁରା ତପ ତପ।
ବର୍ତ୍ତମାନ ଆମର ଗୀତ ଚଏସ୍ ଚାଲିଛି। ଆମେ ତ ହେଉଛୁ ଗୋଟେ ଗୋଟେ ବଡ଼ ବଡ଼ ଡ୍ୟାନ୍ସର, ସେଥିପାଇଁ ଯିଏ ବି ବାଟରେ ଯାଉଥିଲେ ସମସ୍ତେ ଅନେଇ ଅନେଇ ଯାଉଥିଲେ। ଡ୍ୟାନ୍ସ କରିବା ପାଇଁ ଏମାନଙ୍କୁ ଆଉ କେଉଁଠି ବି ଜାଗା ମିଳିଲାନି।
ହଁ, ଠିକ ଅଛି। ହଁ। ୟୋ ୟୋ।
ମୁଢ଼ି ହେଲେ ତମେ ମିକ୍ସଚର,
No, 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 no.
ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆଘିଅ ଗୁଆଘିଅ, ଅରୁଆକୁ ଗୁଆଘିଅ, ଗୁଆଘିଅ ଗୁଆଘିଅ, ଅରୁଆକୁ ଗୁଆଘିଅ।
ସଜ ପଖାଳ ତତେ କାଇଁ ରୁଚୁନି, ଚୁଡ଼ା ଛତୁଆ ତୋ ପାଟିରେ ଗଳୁନି, ଜଙ୍କଫୁଡ ଫାଷ୍ଟଫୁଡ ଖାଉଛୁ, ନାଳ ନର୍ଦ୍ଦମା ବି ଖାଇଯା। ଏଡ଼େ ଅଲେଖଣାଟା କଥା ମୋ ମାନୁନୁ, ବୋଲ ମୋ ଶୁଣୁନୁ, ବ୍ରାଉନ ପୁଅ, ଏ ମୋ ବ୍ରାଉନ ପୁଅ, ଏ ମୋ ବ୍ରାଉନ ପୁଅ।
ନାଇଁ ଲୋ ବୋଉ, ଭାତ ଡାଲମା ଖାଇବିନି, ମନ ମୋର ଖାଲି କହେ ଚିକେନ ପକୋଡ଼ା, ଚାଉମିନ, ଚାଉ ଚାଉ। ହେ ମୋ ବ୍ରାଉନ ବୋଉ, ୟୋ ୟୋ ମୋ ବ୍ରାଉନ ବୋଉ।
ହଁ, ଠିକ ଠିକ ଅଛି।
ଗୁଆଘିଅ ସମସ୍ତେ ଯାଅ।
କିଏ କିଏ କି? ଇଆଡ଼େ।
ସେଠି ସାଇଡ଼୍ରେ ଅଙ୍କଲ ଲେଫ୍ଟ ରାଇଟ୍ କରୁଛନ୍ତି।
ତ ଫାଇନାଲି ରିଟର୍ନ ଟୁ ହୋମ୍।
Bye. ଘରକୁ ମୁଁ ଆସୁ ଆସୁ ତାଙ୍କର ଷ୍ଟାର୍ଟ ହେଇଗଲା।
Tata, bye bye, tata, bye.
ଯାଅ ଶୁଅ।
ଖସିଲା ଖସିଲା ଓଢ଼ଣୀ ମୋର ଖସିଗଲା, କେ ଧର ଧର ଏ ପାର ହେ ପାର।
ହଁ, ମୁଁ ଶୁଣୁଛି। କଣ କହିବା ଏ ପିଲାମାନଙ୍କୁ? ଫାଇନାଲି ଆସିକି ଡିନର ପାଇଁ ବସିଛୁ। ମାଇଁ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି ମୋ ବିନା। ସବୁ ଭଲ କାମ ନୁହଁ। ଇଏ ଆମର ଭିଆଇପି ବାଲା। ଖାଇଦିଆ। ବାह, କ୍ୟା ସିନ୍ ହେ! ଏମିତି ହବ ଭିକାରୀ ନା ଆଉ ଘରର କୁତି ହବ ଏମିତି, ଯାହା ପୋଛି ପାଛିକି ଦିଆହବ ଏମିତି ଖାଇବ। ଗୋଟେ ଜାଗାରେ ଖାଉଛି ଯେ ପୁରା କୁକୁର ଖାଆନ୍ତି।
ସେଇ ଦି ଜଣ ଯାକ ଦେଇଛନ୍ତି। ଆଉ ସେମାନେ ମତେ ସେ ଭାବିଲେ, ଭାଣିଜିକି ସେ ଭାବିଲେ ବୋଲି ଆଜି ମୁଁ ସେଇଠି
ମାନେ ଯୋଉ କୁକୁର ଖାଆନ୍ତି, ତାଙ୍କ ପାଖରେ ଜାଗା ରହେନି ସ୍ୱତନ୍ତ୍ର, ଡିଟୋ ସେଇଭଳିଆ ଦେଖାଯାଉଛି। ଖାଇଯା, ଖାଇଯା, ଖାଇଯା। Control, control, control. କୁତିକି ପୁଣି ଗ୍ଲାସରେ ପାଣି ଦିଆହେଇଛି, ସେ କିନ୍ତୁ ପିଇବ ମୁହଁ ଲଗେଇକି।
ମାନେ ବଡ଼ ମାଇନାଙ୍କ ରୁଟି କିଛି ସମ୍ଭାଳି ପାରୁନାହାନ୍ତି, ଗଳି ପଡୁଛି। ଏତେ ନରମ କରିଛ ତମେ, ତାଙ୍କ ରୁଟିଟା ସମ୍ଭାଳି ପାରୁଛ।
ଗୋଲ ଗୋଲ ଛାଡ଼ି ପାରୁନି। ଓଭରାଲି ବର୍ତ୍ତମାନ ଡିନର୍ ସରିଗଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏମିତି ହିଁ ସବୁବେଳେ ମୋତେ ବ୍ଲେସ୍ କରନ୍ତୁ କି ମୁଁ ଆଗକୁ new new video, interesting video ନେଇକି ଆସିପାରିବି। ଆଜିର ଟି ବ୍ରିଜ୍ ଭିଡ଼ିଓ ଆଉ ମମିର ଯେଉଁଟା ଥିଲା ଗେଟ୍ ଟୁଗେଦର୍ ପାର୍ଟି ଥିଲା, ସେଠି ବି ଯାହା ଏନ୍ଜୟ କରିଲି, ସବୁକିଛି ଆପଣଙ୍କୁ ଭଲ ଲାଗିଥିବ। ଏମିତି ବହୁତ ଜଣ ଅଛନ୍ତି କି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କିଛି ବି କରୁନାହାନ୍ତି, ଜଷ୍ଟ ଖାଲି ଭ୍ୟୁ ମାନେ ଦେଖି ଦେଉଛନ୍ତି। ତ ପ୍ଲିଜ୍ ସେମାନଙ୍କୁ ବେସିକାଲି ଅନୁରୋଧ କରୁଛି କି ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସବସ୍କ୍ରାଇବ୍ କରିଲେ କ'ଣ ହେବ ନା, ମୁଁ ଯେତେବେଳେ ବି ଯାହା ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିପାରିବି, ସେଇଟା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Bye bye, good night.